ଗ୍ରୀଷ୍ମ ଋତୁରେ ଟିକିଏ ଖରା ବଢ଼ିଲେ ଲୋକେ ଟିକିଏ ଥଣ୍ଡା ପାଣି ପିଇବା ପାଇଁ ମାଟି ପାତ୍ର ଉପରେ ନିର୍ଭର କରନ୍ତି। ଆଉ ଲୋକଙ୍କର ଏହି ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ ବାହାରୁ କିଛି କାରିଗର ପ୍ରତ୍ୟେକ ବର୍ଷ ଆସି ରାଜଧାନୀ ରାସ୍ତା କଡ଼ରେ ମାଟି ପାତ୍ରର ପସରା ମେଲାଇ ବସନ୍ତି। ହେଲେ ଏବେ ରାସ୍ତାରେ ମୁଣ୍ଡରେ ହାତ ଦେଇ ବସିଛି କୁମ୍ଭାରଟିଏ।
ଆର ବର୍ଷ ଦୁଇ ଗାଡ଼ି ମାଠିଆ ବେପାର କରୁଥିଲି, ଏ ବର୍ଷ ବେପାର ନାହିଁ।
ଦିନକୁ ଦିନ ବଢ଼ୁଛି ଖରାର ପ୍ରକୋପ, ବଢ଼ୁଛି ରାଜଧାନୀର ତାପମାତ୍ରା। ଏହି ପ୍ରକୋପରୁ ବର୍ତ୍ତିବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାରର ଉପାୟ ଆପଣାଇଥାନ୍ତି। ସବୁ ମଧ୍ୟରେ ବି ମାଟି ମାଠିଆର ଚାହିଦା ଗ୍ରୀଷ୍ମ ଦିନରେ ଟିକେ ଅଲଗା। ସେ ଧନୀ ହେଉ କି ଗରିବ, ସମସ୍ତେ ମାଠିଆରେ ଥିବା ପାଣି ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଆଉ ଏହି ଦିନଗୁଡ଼ିକରେ ଏସବୁ ଜିନିଷର ବେପାର କରି ବେଶ୍ ଦୁଇ ପଇସା ଲାଭ କରିଥାନ୍ତି ରାଜଧାନୀର ଉଠା ବ୍ୟବସାୟୀ।
ଗାଡ଼ି ତ ଆଣିପାରିଲିନି, ଯାହା ପୁରାନା ମାଲ ଥିଲା ଗୋଟେ ଦୁଇଟା ବିକ୍ରି କଲି।
କେମିତି ଚଳୁଛନ୍ତି?
ଚାଲୁଛି ସେମିତି, ଧର ଡାଲି ଭାତ ଆଳୁ ଚୋଖା ଯେମିତି ଯାହା ଖାଉଛି ଆଉ।
ଚଳିତ ବର୍ଷ ଏହି ବ୍ୟବସାୟୀଙ୍କ ଉପରେ ପଡ଼ିଛି କରୋନାର ଚଡ଼କ। ଏମାନଙ୍କ ବେପାର ପୂରାପୂରି ଠପ୍। ଲକଡାଉନ ଫଳରେ ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପକାଇ ବସିଛନ୍ତି, ହେଲେ ଗରାଖଙ୍କ ଦେଖା ନାହିଁ। ବେପାର ନାହିଁ ତ ପେଟକୁ ଦାନା ନାହିଁ। ଓଳିଏ ଖାଇଲେ ଆର ଓଳିକୁ ଉପାସ। ସେଇ ଓଳିକର ଖାଦ୍ୟ ବି ଠିକ୍ରେ ମେଣ୍ଟାଇ ପାରୁନି ସେମାନଙ୍କର ଭୋକ। ଶୁଖିଲା ଭାତ ସାଙ୍ଗକୁ ଟିକେ ଡାଲିରେ କଟିଯାଉଛି ଦିନ।
କଷ୍ଟ ହଉଛି। କେତେ ଦିନ ହେଲାଣି ବନ୍ଦ ହେଲାଣି ବେପାର ସବୁ ଆପଣଙ୍କର?
ମାସେ ଉପରେ ହେଇଗଲାଣି ଆଜ୍ଞା।
ଏବେ କିଛି ହଉନି?
ଏବେ ସବୁ ବନ୍ଦ ଆଜ୍ଞା।
ଏବେ ବି ବେପାରକୁ ଆଖି ଆଗରେ ରଖି ଆଶା କରି ଅପେକ୍ଷା କରି ରହିଛନ୍ତି ଗରାଖଙ୍କ ଫେରିବା ବାଟକୁ। ହେଲେ ପରିସ୍ଥିତି ଏମିତି ଯେ ପ୍ରକୃତରେ କେବେ ସବୁକିଛି ସ୍ୱାଭାବିକ ହେବ ଏବଂ ପୁଣି ଗରାଖ ଆସିବେ ଓ ଜିନିଷ କିଣିବେ, ସେ କଥା କହିବା ମୁସ୍କିଲ। ପରିସ୍ଥିତି ଯଦି ଆଗକୁ ଏମିତି ରହେ, ତେବେ ସେମାନେ ନିଜ ଘରକୁ ଫେରିଯିବାକୁ ବାଧ୍ୟ ହେବେ ବୋଲି ଏମାନେ କହିଛନ୍ତି।
ଯାଉଛି ତ ସେମିତି, ଆଉ ବାଟ ତ ନାହିଁ, ସବୁ ତ ବନ୍ଦ। ଖୋଲିଲେ ଧର ପଳାଇ ଯିବି।
ଭୁବନେଶ୍ୱରରୁ ମାନସ ଓ ସତ୍ୟଜିତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।